ଆରମ୍ଭ ହେଲା ସମୟ ସ୍ମାରକୀର ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି ରଘୁନାଥ ଜୀଉ ୟୁନିୟନ ସ୍ପୋର୍ଟିଂର ଯୁବକମାନେ। ସହଯୋଗ କରିଛନ୍ତି ସମାଜସେବୀ ତଥା ଭୂମିହରା କୃଷକ ଏକତା ମଞ୍ଚର ସଭାପତି ଆଶିଷ ସାମଲ। ନିମନ୍ତ୍ରଣ ଅତିଥି ଭାବେ ଯୋଗଦେଲେ ସରପଞ୍ଚ ଓ ସମିତି ସଭ୍ୟା। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବାଲିଆ ପଞ୍ଚାୟତର ସହପ୍ରମୁଖ ରାଜକିଶୋର ସ୍ୱାଇଁ। ଆଜି ସମୟ ସ୍ମାରକୀର ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ରଘୁନାଥ ଜୀଉ ୟୁନିୟନ ସ୍ପୋର୍ଟିଂର ଯୁବକମାନେ ଆୟୋଜନ କରୁଥିବା ବେଳେ ଏଥିରେ ସହଯୋଗ କରିଛନ୍ତି ଯୁବ ସମାଜସେବୀ, ସମିତି ସଭ୍ୟାଙ୍କ ପ୍ରତିନିଧି ତଥା ଭୂମିହରା କୃଷକ ଏକତା ମଞ୍ଚର ସଭାପତି ଓ ଲୋକଙ୍କ ଦୁଃଖ ସୁଖର ସାଥୀ ଆଶିଷ ସାମଲ। ପ୍ରଥମେ ଗଣ୍ଡକୀପୁର ପଞ୍ଚାୟତ ସରପଞ୍ଚ ବନିତା ପ୍ରିୟଦର୍ଶିନୀ ମାଝୀ, ସମିତି ସଭ୍ୟା ବିଲିନା ସାମଲ ରଘୁନାଥଜୀଉ ମନ୍ଦିରରେ ପୂଜା କରି ଖେଳ ପଡ଼ିଆକୁ ଯାଇ ଦୀପ ପ୍ରଜ୍ୱଳନ କରି ଫିତା କାଟି ଦୁଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବାଲିଆ ପଞ୍ଚାୟତର ସହପ୍ରମୁଖ ରାଜକିଶୋର ସ୍ୱାଇଁ, ସମାଜସେବୀ କୈଳାସ ନନ୍ଦ, ଆଡଭୋକେଟ୍ ବସନ୍ତ ମାଝୀ, ଗୌରାଙ୍ଗ ମାଝୀ, ବୁଟୁନା ସାହୁ, ମେଘା ମାଝୀ, ଶରତ ସାମଲ, ବିବିନ ମାଝୀ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳ 7 ଦିନ ଧରି ଚାଲିବ ବୋଲି ସମୟ ସ୍ମାରକୀର ସଭାପତି ପ୍ରକାଶ କରିଛନ୍ତି।
ମୁଁ କୈଳାସ ଚନ୍ଦ୍ର ନନ୍ଦ, ଏ ଗଣ୍ଡିପୁର ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ।
ଆଜି ଯେଉଁ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ, କ'ଣ କହିବେ?
ଆଜି ଯାହାଙ୍କ ଉଦ୍ଦେଶ୍ୟରେ ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ସେ ହେଉଛନ୍ତି ସ୍ୱର୍ଗତ ସୌମେନ୍ଦ୍ର ମାଝୀ, ଯିଏ ଜଣେ ଆଦର୍ଶ ଯୁବକ ଥିଲେ ଏବଂ ଯୁବକମାନଙ୍କର ଆଦର୍ଶର ପ୍ରତୀକ ଥିଲେ। ସଦାସର୍ବଦା ଯୁବକମାନଙ୍କର ପ୍ରଗତି ପାଇଁ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଇଏ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଚାଲିବ ଏବଂ 22 ତାରିଖ ଦିନ ତାର ଉଦଯାପନ
କରୁଛନ୍ତି।
ଏ ଟୁର୍ଣ୍ଣାମେଣ୍ଟକୁ ଆମର ଉପସ୍ଥିତ ଅଛନ୍ତି ଗଣ୍ଡିପୁରର ସରପଞ୍ଚ ଏବଂ ସମିତି ସଭ୍ୟା ତଥା ଏ ଗଣ୍ଡିପୁର ପଞ୍ଚାୟତର ଜଣେ ବିଶିଷ୍ଟ ସମାଜସେବୀ, ଭୂମିହରା କୃଷକ ଏକତା ମଞ୍ଚର ସଭାପତି ଶ୍ରୀଯୁକ୍ତ ଆଶିଷ କୁମାର ସାମଲଙ୍କ ପ୍ରତ୍ୟକ୍ଷ ସହଯୋଗରେ ଏ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାଯାଉଛି।
ଆଡ଼ଭୋକେଟ୍ ବସନ୍ତ କୁମାର ମାଝୀ। ଆଜି ଆମର ସମୟ ସ୍ମାରକୀର ଦ୍ୱିତୀୟ ଦିବସ। ଏହି ଦିବସରେ ଆଜି ଆମର 7 ଦିନିଆ ପ୍ରୋଗ୍ରାମ ଅଛି। 7 ଦିନ ଭିତରେ ଆମ ବହୁ ପଞ୍ଚାୟତରୁ ଆସିକି ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବେ। ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବାର ଲକ୍ଷ୍ୟ ହେଉଛି ଭାଇଚାରା ଏବଂ ଭ୍ରାତୃତ୍ୱର ପରାକାଷ୍ଠା ଦେଖାଇବା, ଲୋକମାନଙ୍କ ମଧ୍ୟରେ ସହଯୋଗର ହାତ ବଢ଼ାଇବା ଏବଂ ସମ୍ପର୍କ ସ୍ଥାପନ କରିବା ଆମର ହେଉଛି ମୂଳ ଲକ୍ଷ୍ୟ। ଏ ଲକ୍ଷ୍ୟରେ ଯେଉଁ ସମୟ ବୋଲି ଗୋଟେ ପିଲା ଥିଲା, ସେ ଆମର ଚାଲି ଯାଇଥିବା ପରେ ତାର ଯେଉଁ ସ୍ନେହ, ଶ୍ରଦ୍ଧା ଏବଂ ପଞ୍ଚାୟତ ପ୍ରତି ଭଲ ପାଇବା ଥିଲା, ତାକୁ ଉଜ୍ଜୀବିତ ରଖିବା ପାଇଁ ଆଜିର ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରାଯାଉଅଛି। ଏ ଟୁର୍ଣ୍ଣାମେଣ୍ଟକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଆମର ଯେ ଆଶିଷ ସାମଲ, ସମାଜସେବୀ ଆଶିଷ ସାମଲ। ସେ ତାଙ୍କର ସମ୍ପୂର୍ଣ୍ଣ ଚେଷ୍ଟାରେ, ସମ୍ପୂର୍ଣ୍ଣ ଉଦ୍ୟମରେ ଆଜିର ଏ ଟୁର୍ଣ୍ଣାମେଣ୍ଟକୁ ସେ କରୁଛନ୍ତି, ଯାହାର ସହଯୋଗରେ ଏ ଟୁର୍ଣ୍ଣାମେଣ୍ଟ ଆଜି ହେଉଛି। ଏଥିରେ ଆମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ଆମ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ଆମର ଯିଏ ସମାଜସେବୀ ବନ୍ଧୁମାନେ ମଧ୍ୟ ଆମର ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଏ ଖେଳ ଆମର 7 ଦିନ ପର୍ଯ୍ୟନ୍ତ ଚାଲିବ, ଖୁବ୍ ସୁରୁଖୁରୁରେ ଚାଲିବ। ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତେ ସମସ୍ତଙ୍କର ସ୍ନେହ, ସହଯୋଗ, ସଦ୍ଭାବନା ଦେଖାଇଛନ୍ତି।
ଜଗତସିଂହପୁରରୁ ପ୍ରଳୟ ମହାପାତ୍ର, ପ୍ରୟାସ ନ୍ୟୁଜ୍।